କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଯାଜପୁର ଜିଲ୍ଲା ପାଣିକୋଇଲି ଓ ରଗଡ଼ି ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ମଦ ଜବତ କରାଯାଇଛି। ନକଲି ବିଦେଶୀ ମଦ ପ୍ରସ୍ତୁତକାରୀ ରାକେଟ୍ ଠାବ କରିବାକୁ ଯାଇ 150 ଲିଟରର ସ୍ପିରିଟ୍, 50 ବୋତଲ ବିଦେଶୀ ମଦ ଓ 1000ଟି ବୋତଲ ଠିପି ସହିତ ଏକ ବାଇକ୍ ଓ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ସରଞ୍ଜାମ ଜବତ କରାଯାଇଛି। ଏହି ରାକେଟ୍ର ତିନି ଜଣ ଅଭିଯୁକ୍ତ ଗୁଇନ୍ଦା ସ୍କ୍ୱାଡ୍ ଦ୍ୱାରା ଗିରଫ ହୋଇଛନ୍ତି। ଏହି ରାକେଟ୍ ମଦ ପ୍ରସ୍ତୁତ ପାଇଁ କଲିକତାର ବଡ଼ବଜାର ଅଞ୍ଚଳରୁ ସ୍ପିରିଟ୍ ଆମଦାନୀ କରି ବିଭିନ୍ନ ସ୍ଥାନରେ ବିଦେଶୀ ମଦ ପ୍ରସ୍ତୁତ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାକେଟ୍ରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗୁଇନ୍ଦା ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଅବକାରୀ କମିଶନର ଆଶିଷ କୁମାର ସିଂ କୌଣସି ବିଶେଷ ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଡିଏସ୍ପି ପ୍ରବୀର କୁମାର ସାମଲଙ୍କୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଡିଏସ୍ପି ଶ୍ରୀ ସାମଲଙ୍କ ତତ୍ତ୍ୱାବଧାନରେ ଅବକାରୀ ଅଧିକାରୀ ସନ୍ତୋଷ କୁମାର ଖଟୁଆ ଏକ 15 ଜଣିଆ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଗିରଫ ତିନି ଜଣ ହେଲେ ଟମକା ଥାନା ବାଦବିଲି ଅଞ୍ଚଳର ମୋତିରଞ୍ଜନ ଚକ୍ର, ବିଜୟ କୁମାର ଚକ୍ର ଓ ପାଣିକୋଇଲି ଥାନା ସୋତି ଗାଁର ରମେଶ କୁମାର ନାୟକ। ଏମାନଙ୍କୁ ଅଧିକ ତଦନ୍ତ ପାଇଁ କଟକ କେନ୍ଦ୍ରାଞ୍ଚଳ କମିଶନରଙ୍କ ନିକଟରେ ଉପସ୍ଥିତ କରାଯିବ ବୋଲି ସୂଚନା ମିଳିଛି।
ଆଜି ଆମର କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଯାଜପୁର ପାଣିକୋଇଲି ଅଞ୍ଚଳରେ ଗୋଟିଏ ଆମର ଡୁପ୍ଲିକେଟ୍ ଫରେନ୍ ଲିକର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଭୋର 6ଟା ସମୟରେ ପାଣିକୋଇଲି ଅଞ୍ଚଳର ଏକ ଜାଗାରୁ ଆମେ 150 ଲିଟର ସ୍ପିରିଟ୍ ଆଉ ଆମର 50 ବୋଟଲ ଡୁପ୍ଲିକେଟ୍ ଫରେନ୍ ଲିକର, 1000 ଆମର ବ୍ୟବହୃତ ହୋଇନଥିବା ମଦ ବୋଟଲ କ୍ୟାପ୍ ଆଉ ଖାଲି ଖାଲି ବୋଟଲ ଆଉ ଆମର ଏକ୍ସାଇଜ୍ ଆଡ଼େସିଭ୍ ଲେବୁଲ୍ ସହିତ ଗୋଟେ ବାଇକ୍ ଓ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ଆମର ପ୍ରାରମ୍ଭିକ ଇନକ୍ୱାରିରେ ଯାହା ଜଣାପଡ଼ୁଛି, ଏମାନେ ଏଇ ଆମର କୋଲକାତା ବଡ଼ବଜାର ଅଞ୍ଚଳରୁ ସ୍ପିରିଟ୍ ଓ ଠିପି ଇଏ ଏସବୁ ଜିନିଷ ଆମଦାନୀ କରୁଥିଲେ ଓ ଏଇ ର୍ୟାକେଟ୍ରେ ଅନ୍ୟ ଯେଉଁମାନେ ଇଏ ଅଛନ୍ତି, ଆମେ ତାର ଇନକ୍ୱାରି କରୁଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।